ଶିଳ୍ପ କ୍ଷେତ୍ର ପାଇଁ ଖୁସି ଖବର, ବଦଳିବ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଦୃଶ୍ୟ। ସମ୍ପ୍ରସାରଣ ହେବ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। 4.5 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ ହେବ 9 ମିଲିୟନ ଟନ୍ କ୍ଷମତା, ଉତ୍ପାଦନ ହେବ ତାର ପାଖାପାଖି ଦୁଇ ଗୁଣା। ତେବେ ଏନେଇକି ବର୍ତ୍ତମାନ ରାଉରକେଲାରେ ଗୋଟିଏ ଖୁସିର ମାହୋଲ ଦେଖିବାକୁ ମିଳିଛି ଯେ କିଭଳି ଭାବରେ ଦୀର୍ଘ ଦିନର ସ୍ୱପ୍ନ ଥିଲା ରାଉରକେଲାବାସୀଙ୍କର ଯେ କିଭଳି ଭାବରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସମ୍ପ୍ରସାରଣ ହେବ ଏବଂ ଏହାର ବିକାଶ ହେବ। ଏନେଇକି ଯୁବକ ଯୁବତୀ ଚାକିରି ପାଇବା ସହିତ ଅର୍ଥନୈତିକ ବିକାଶ ମଧ୍ୟ ହେବ। ତେବେ ଆସନ୍ତୁ, ଆମ ସହିତ କିଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କର୍ମଚାରୀ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବେ ଯେ ପ୍ରକୃତିରେ ଏଇ ସମ୍ପ୍ରସାରଣକୁ ନେଇକି ସେମାନେ କ'ଣ ଚିନ୍ତା କରୁଛନ୍ତି। ଆଜ୍ଞା, ଦୀର୍ଘ ଦିନରୁ ଦାବି ଥିଲା ଯେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ ହେଉ, ବର୍ତ୍ତମାନ ସେଇ ମୁହୂର୍ତ୍ତ ପଳେଇ ଆସି, ଆପଣ କେମିତି ଦେଖୁଛନ୍ତି ଏଇ ଘଟଣାକୁ?
ଦେଖନ୍ତୁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣକୁ ଆମେ ସ୍ୱାଗତ କରୁଛୁ। ଯାହା ଆମ ପାଖରେ ଖବର ଅଛି, କାଲି ଯେଉଁ ଇସ୍ପାତ ସଚିବ ଆସିଥିଲେ, ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଯେଉଁ ଭେଟିକି ଯାଇଛନ୍ତି ଏବଂ ସରକାରଙ୍କ ତରଫରୁ ଯେଉଁ ପ୍ରତିଶ୍ରୁତି ମିଳିଛି ଯେ ସେଥିରେ ସହଯୋଗ ମିଳିବ ତାଙ୍କୁ ସମ୍ପ୍ରସାରଣ ଯୋଜନା କରିବା ପାଇଁ, ଆମେ ଏଥିରେ ଅତ୍ୟନ୍ତ ଖୁସି ଏବଂ ଆଶା କରୁଛୁ ଏ ସମ୍ପ୍ରସାରଣ ଯୋଜନା ଯେଉଁଟା ପୂର୍ବରୁ ମଧ୍ୟ ଥିଲା, 30,000 କୋଟି ଟଙ୍କା ଆସିଥିଲା ଏବଂ କୌଣସି କାରଣବଶତଃ ତାକୁ ସେ ଫେରେଇ ନେଇଥିଲେ, ତାକୁ ତୁରନ୍ତ ସେମାନେ ସମ୍ପ୍ରସାରଣ ଯୋଜନାକୁ କାର୍ଯ୍ୟକାରୀ କରିବେ। ଏବଂ ଆମେ ଶ୍ରମ ସଂଗଠନ ହିସାବରେ ରାଉରକେଲା ମଜଦୁର ସଭା ଏବଂ ହିନ୍ଦ ମଜଦୁର ସଭାର ଯେତେ ଶ୍ରମ ସଂଗଠନ ଏଠି ଅଛି ରାଉରକେଲାରେ, ଆମେ ସମସ୍ତେ ଆକୁ ସ୍ୱାଗତ କରୁଛୁ ଏବଂ ଆଶା କରୁଛୁ ଯଦି ଏ ସମ୍ପ୍ରସାରଣ ଯୋଜନା ହେବ, କାରଖାନାର ଅର୍ଥନୈତିକ, କାରଖାନାର ଅଭିବୃଦ୍ଧି ହେବା ସାଙ୍ଗେ ସାଙ୍ଗେ ଏଠି ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ତାଙ୍କର ମଧ୍ୟ ଅର୍ଥନୈତିକ ବିକାଶ ହେବ ଏବଂ ବହୁତ ନିଯୁକ୍ତିର ସୁଯୋଗ ମିଳିବ। ଆମେ ଏଇ କଥା ଏଇଥିପାଇଁ ଆମେ ଏ ସମ୍ପ୍ରସାରଣ ଯୋଜନାକୁ ସ୍ୱାଗତ କରୁଛୁ ଏବଂ ଆଗାମୀ ଦିନରେ ଯାହା କିଛି ଏଥିରେ ନେଇକି, ସମ୍ପ୍ରସାରଣ ଯୋଜନାକୁ ନେଇକି ଯାହା କିଛି ହେବ, ଶ୍ରମ ସଂଗଠନ ହିସାବରେ ଆମେ ସରକାର ଏବଂ ମ୍ୟାନେଜମେଣ୍ଟକୁ ଏଥିରେ ସହଯୋଗ କରିବୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ସ୍ୱାଗତ କରୁଛନ୍ତି ଏବଂ ସଂଗଠନ ପକ୍ଷରୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ମଧ୍ୟ ଦିଆଯିବ। ତେବେ ବର୍ତ୍ତମାନ ପୂର୍ବରୁ ମଧ୍ୟ ଅନେକ ବାର ଦାବି ହୋଇ ଆସୁଥିଲା ଏବଂ ସେଇ ଦାବି ବର୍ତ୍ତମାନ ସୁଫଳ ହେବାକୁ ଯାଉଛି। ପ୍ରକୃତରେ ଆପଣ କେମିତି ଦେଖୁଛନ୍ତି?
ନା, ଆମେ ନିଶ୍ଚୟ ସ୍ୱାଗତ ଯୋଗ୍ୟ, ଆକୁ ଆମେ ଆଗକୁ ସ୍ୱାଗତ କରୁଛୁ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପ୍ରଥମେ 1.8ରୁ 2 ପଏଣ୍ଟ, ତାପରେ ଏବେ 4.5 ମିଲିୟନ ଟନ୍ରେ ପହଞ୍ଚିଛି ଏବଂ ଆମେ ଖୁସି ଏବଂ ଆନନ୍ଦିତ ଯେ ଏଇଟା ଡବଲ୍ 9 ମିଲିୟନ ଟନ୍ ହେବାକୁ ଯାଉଅଛି, ଯେଉଁଥିରେ କି ଏବେ ସବୁ କ୍ଷେତ୍ରରେ ନିଯୁକ୍ତିର ସଂକୁଚିତ ହୋଇଯାଇଛି। ଯଦି 9 ମିଲିୟନ ଟନ୍ ହେବ, ନିଶ୍ଚିତ ପକ୍ଷେ ତାହା ନିଯୁକ୍ତିର ମାନେ ବାଟ ଖୋଲିଯିବ ଏବଂ ଅଧିକରୁ ଅଧିକ ବେକାରୀ ସମସ୍ୟା ଦୂର ହେବେ। ଆମେ ଆଶା କରିବୁ ଓଡ଼ିଶାର ବେକାର ଯୁବକ ଯୁବତୀ ଭାଇମାନେ ଏଥିରେ ଅଧିକରୁ ଅଧିକ ଉପକୃତ ହେବେ ଏବଂ ରାଉରକେଲା ଷ୍ଟିଲ୍ ସିଟି ଯେଉଁ ତା'ର ଗୌରବ ରଖିଛି ଏବଂ ଆହୁରି ତା'ର ଗୌରବ ନିଶ୍ଚିତ ହେବ। ଏବଂ ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ, ଅତି ଶୀଘ୍ର ଅବିଳମ୍ବେ ଯେଉଁଟା ପୂର୍ବଥର ଫେରିଯାଇଥିଲା ପଇସା, ଏଥର ଯେମିତି ନ ଫେରି ରାଉରକେଲା ଇସ୍ପାତ କାରଖାନା ପୁଣି ସମ୍ପ୍ରସାରଣ ହେଉ ଏବଂ ଓଡ଼ିଶା ରାଜ୍ୟର ଅଭିବୃଦ୍ଧି ଏବଂ ରାଉରକେଲା ଅଭିବୃଦ୍ଧି ହେଇ ଆମର ବେକାର ସମସ୍ୟା ଦୂର ହେବ। ତେଣୁ ଆମେ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଯେଉଁ ଭୌଗୋଳିକ ଏବଂ ସାମାଜିକର ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଏହାକୁ ନେଇକି ସ୍ୱାଗତ ମଧ୍ୟ କରୁଛନ୍ତି। ପ୍ରକୃତରେ ଆଜ୍ଞା, ପୂର୍ବରୁ ଅନେକ ଥର ଦାବି ହେଉଥିଲା ଯେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ ହେଉ, କିନ୍ତୁ କୌଣସି ନା କୌଣସି କାରଣରୁ ସେ ଅଟକି ଯାଉଥିଲା, କିନ୍ତୁ ବର୍ତ୍ତମାନ ତାହା ଫଳପ୍ରଦ ହେବାକୁ ଯାଉଛି। ପ୍ରକୃତରେ ଆପଣ କେମିତି ଦେଖୁଛନ୍ତି?
ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା 1917 ମସିହାରେ ଏ ପ୍ରସ୍ତାବ ସେଲ୍ କର୍ପୋରେଟ୍ ଅଫିସରୁ ପାସ୍ ହେଇଥିଲା। ଏହା 20ରେ ପୂର୍ଣ୍ଣାଙ୍ଗ ହେବା କଥା, କରୋନା ପାଇଁ ଏହା ଅଟିଗଲା। ଯାହା ହଉ, ବହୁତ ଖୁସିର କଥା, ଏବେ କେନ୍ଦ୍ର ସରକାର ଏହାକୁ ପାସ୍ କରିଛନ୍ତି ଏବଂ ହେବା ଉଚିତ। ମୋର ଗୋଟେ କଥା ହେଉଛି, ଏହା ସମ୍ପ୍ରସାରଣ ହେଲେ ଉତ୍ପାଦନ ଆମେ ସଦାବେଳେ ପାଇଁ, ଆମ ଦିବଂଗତ ନେତା ରାଜକିଶୋର ସାମନ୍ତରାୟ ସଦାବେଳେ ଆମକୁ କହନ୍ତି, ଉତ୍ପାଦନ ଯେତେ ବଢ଼ିବ ଆମର ବେକାରୀ ସମସ୍ୟା ସେତେ ଘଟିବ ଏବଂ ଆମ ରାଜ୍ୟ ଦେଶ ସେତେ ସମୃଦ୍ଧ ହେବ, ପ୍ରଡକ୍ସନ୍ ଯେତେ ବଢ଼େଇବା। ତେଣୁ ଏଠି ଯେଉଁ ପ୍ରଡକ୍ସନ୍ ଯେଉଁ କାର୍ଯ୍ୟ ହେବ, ସେ କାର୍ଯ୍ୟ ଯେଉଁ ନିଯୁକ୍ତି କଥାଟା ଆସିଛି, ପୂର୍ବ ସରକାର ମଧ୍ୟ କହିଥିଲେ, ବର୍ତ୍ତମାନ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆଗେ ଆଞ୍ଚଳିକ ଆମର ଯେଉଁ ରହିଛି, ଆଞ୍ଚଳିକ ଲୋକ ନିଯୁକ୍ତି ପାଉନାହାନ୍ତି। ଯେଉଁ କଣ୍ଟ୍ରାକ୍ଟର କମ୍ପାନୀମାନେ ଆସୁଛନ୍ତି, ସେ ବାହାରୁ ଲୋକ ଆଣୁଛନ୍ତି, ଆଣନ୍ତୁ, ଆମର ଆପତ୍ତି ନାହିଁ। ପ୍ରଥମେ ସୁଯୋଗ ଆଗେ ଆଞ୍ଚଳିକ ଲୋକଙ୍କୁ ଦେବା ଦରକାର। ଆଞ୍ଚଳିକ ପିଲାମାନେ ଆଗେ ପ୍ରଥମେ ନିଯୁକ୍ତି ପାଇବା ଦରକାର, ରାଜ୍ୟର ପିଲାମାନଙ୍କୁ ମଧ୍ୟ ଦେବା ଦରକାର।
ତାପରେ ତୁମେ ଆଣ ବାହାରୁ, କିଛି ଆପତ୍ତି ନାହିଁ। ଏହା ଏକ ସମ୍ପ୍ରସାରଣ ହେବା ଦ୍ୱାରା ଆମ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ହେବ, ସାରା ଓଡ଼ିଶାର ହେବ, ସାରା ଦେଶର ମଧ୍ୟ ଏହା ପ୍ରଗତି ଏବଂ ସମୃଦ୍ଧି ଅଟେ। ତେଣୁ ସେଥିପାଇଁ ଆମେ ସ୍ୱାଗତ କରୁଛୁ, ସରକାରଙ୍କୁ ଧନ୍ୟବାଦ ଦେଉଛୁ।
ନିଶ୍ଚୟ ଆପଣ ସ୍ୱାଗତ କରୁଛନ୍ତି ଏବଂ ସରକାରକୁ ମଧ୍ୟ ଧନ୍ୟବାଦ ଦେଉଛନ୍ତି ଏବଂ ଉତ୍ପାଦନ କ୍ଷମତା ମଧ୍ୟ ବଢ଼ିବ। ତେବେ ଉତ୍ପାଦନ କ୍ଷମତା ବଢ଼ିବା ଦ୍ୱାରା ଯୁବକମାନେ କିଭଳି ଭାବରେ ଲାଭାନ୍ୱିତ ହେବ, ତାକୁ ନେଇକି ପଚାରିବା। ପ୍ରକୃତରେ ଉତ୍ପାଦନ କ୍ଷମତା ବର୍ତ୍ତମାନ ବଢ଼ିଯାଇଛି, ପ୍ରକୃତରେ ଯୁବକମାନେ କେମିତି ଏହାର ଲାଭ ଉଠାଇ ପାରିବେ?
ହଁ, ଲାଭ ତ ନିହାତି ଉଠେଇବେ, କିନ୍ତୁ ଭାଇ ଯେମିତି କହିଲେ କି ଯେ ଏଠି ଆଞ୍ଚଳିକ ପିଲାଙ୍କୁ ନିହାତି ଦେବା ଆଗେ ନିହାତି ଦରକାର। ତାପରେ ସେମାନେ ବାହାରୁ ବି ମଧ୍ୟ କିଛି ପିଲାକୁ ଆଣିକି ଏଠି ସୁଯୋଗ ଦେଉଛନ୍ତି, ଯେଉଁଟାକି ଦେବା କଥା ନୁହଁ। ତ ଲୋକାଲ୍ ପିଲାଙ୍କୁ ଆଗେ ଦିଅ, ତାପରେ ତୁମେ ବାହାରକୁ ଯାହା କରିବ। ଖୁସି ତ ଅଛୁ, ଏଇଟା ବହୁତ ବଡ଼ ଜିନିଷ, ତେଣୁ ଆଉ ଖୁସି ତ ଅଛୁ, ଆଉ କହିବ।
ନିଶ୍ଚୟ ଆପଣ ଶୁଣିଥିଲେ, ପୁରାପୁରି ଖୁସି ଅଛନ୍ତି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ ହେବ ଏବଂ ଗୋଟିଏ ଦାବି କରୁଛନ୍ତି ଯେ କିଭଳି ଭାବରେ ଯେଉଁ ସ୍ଥାନୀୟ ନିଯୁକ୍ତି କଥା ଉଠିଛି, ସେଇ ନିଯୁକ୍ତିକୁ ପ୍ରାଥମିକତା ଦିଆଯିବ। ତେବେ ଆସନ୍ତୁ, ଆମ ସହିତ ଆଉ କିଛି ଅଛନ୍ତି, ତାଙ୍କୁ ପଚାରି। ପ୍ରକୃତରେ ଆଜ୍ଞା, ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ এই ସମ୍ପ୍ରସାରଣକୁ କେମିତି ଦେଖୁଛନ୍ତି?
ବହୁତ ଖୁସିର କଥା। ଏ ସମ୍ପ୍ରସାରଣ ହେଲେ ଆମର ଓଡ଼ିଶା ରାଜ୍ୟର ବିକାଶ ହେବ, ଭାରତର ବିକାଶ ହେବ, ତା ସହିତ ଆମର ରାଉରକେଲାର ବିକାଶ ହେବ। ଦ୍ୱିତୀୟ କଥା ହେଉଛି, ଏତେ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ଯେମିତି ଆମର ଓଡ଼ିଶାର ଗର୍ବ ଆଣିକି ଦେବ ଆମକୁ ଯେ ଆମର ଏତେ ମିନେରାଲ୍ସ ଅଛି ଏଠି, ଆମେ ବହୁତ ତା'ର ଲାଭ ଉଠାଇ ପାରିବା। ଆମର ଏଠି ବେକାରୀ, ମେନ୍ କଥା ବେକାରୀ ଦୂର ହୋଇପାରିବ। ଆଜିକାଲି ନୂଆ ପିଲାମାନେ ଚାକିରି କରିବାକୁ ଏଣେ ତେଣେ ଧାଉଁଛନ୍ତି, ଆଉ ନ ଧାଇଁକି ଏଠି ଚାକିରି କରିବେ।
ଆପଣ କେତେ ଆଜ୍ଞା ଖୁସି ଅଛନ୍ତି?
ବହୁତ ଖୁସି। ରାଉରକେଲା ଇସ୍ପାତ କାରଖାନା ଯଦି ସମ୍ପ୍ରସାରଣ ହୁଏ, ଏଠିକାର ଲୋକାଲ ଘରେ ଘରେ ଯେଉଁ ବେକାରୀ ଅଛି ଦୂରୀକରଣ ହେବ ନିଶ୍ଚିନ୍ତ ଭାବରେ। ଆମେ ଶ୍ରମିକ ସଂଗଠନ ହିସାବରେ ଦାବି କରୁଛୁ, ଏଠି ଯେତେବେଳେ ହେବ ସେତିକିରେ ଲୋକାଲ ଲୋକଙ୍କୁ ଅଗ୍ରାଧିକାର ପ୍ରଥମେ ଦିଆଯିବା ଦରକାର।
ନିଶ୍ଚୟ ଆପଣ ଶୁଣିଲେ ଯେ କିଭଳି ଭାବରେ ବର୍ତ୍ତମାନ ଶିଳ୍ପ କ୍ଷେତ୍ରରେ ଏକ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଚିତ୍ର ମଧ୍ୟ ବଦଳିବାକୁ ଯାଉଛି। ଏନେଇକି ସ୍ଥାନୀୟ ବାସିନ୍ଦା ମଧ୍ୟ ଅନେକ ଆଶା ରଖିଛନ୍ତି। ଏନେଇକି ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ର ଶିଳ୍ପ ସଚିବ ମଧ୍ୟ କଥାବାର୍ତ୍ତା ହୋଇଛନ୍ତି ଏବଂ ଏନେଇକି ଗୋଟିଏ ବର୍ତ୍ତମାନ ଗ୍ରୀନ୍ ସିଗ୍ନାଲ ମିଳିଛି, ଯଦ୍ୱାରା କି ସ୍ଥାନୀୟ ଅଞ୍ଚଳରେ ଗୋଟିଏ ଖୁସିର ବାତାବରଣ ଦେଖିବାକୁ ମିଳିଛି। ରାଉରକେଲାରୁ ପର୍ସନ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।